ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି, ଆପଣ କେଉଁ ସମୟରେ ଜନ୍ମ ହୋଇଥିଲେ ଆପଣ କେଉଁ ପ୍ରକାରର ଭାଗ୍ୟର ଅଧିକାରୀ ହୋଇଥାନ୍ତି। ତ ସମୟ ଅନୁସାରେ ଭାଗ୍ୟ କିପରି, ଜାତକ କିପରି, ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭୋର 4ଟାରୁ ସକାଳ 6ଟା ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଏହା ମଧ୍ୟରେ ଜାତକର ପ୍ରଥମ ଜୀବନ ମୋଟାମୋଟି ଚଳନୀୟ ହେବ। ପରେ ହଠାତ୍ ଜୀବନରେ ଉନ୍ନତି ଆସିବ। କର୍ମଠ ଜୀବନଯାପନ କରିବାକୁ ଆପଣମାନେ ପସନ୍ଦ କରିବେ। ସକାଳ 6ଟାରୁ 8ଟା ଭିତରେ ଯିଏ ଜନ୍ମ ହୋଇଥାଏ, ତାଙ୍କ ଜାତକର ସ୍ୱଭାବରେ ଭାବବାଦୀ, ଶିଳ୍ପଗୁଣ ସମ୍ପନ୍ନ, ଜିଦ୍ ମନୋଭାବ ରହିବ। ଜୀବନରେ ମଝିରେ ମଝିରେ ଉଧାର ଉଧାରରେ ରହିବାକୁ ପଡ଼ିବ। ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାର ଜୀବନ ହୁଏ ସ୍ୱଚ୍ଛଳ, ସରଳ ଏବଂ ଚିନ୍ତାଶୀଳ। ବନ୍ଧୁବାନ୍ଧବ ସୁଖ ମିଳେ। ଦିନ 10ଟାରୁ ଦିନ 12ଟା ମଧ୍ୟରେ ଜନ୍ମ ହେଲେ ଜାତିକାର ଜୀବନରେ ସଫଳତା ମିଳେ ଏବଂ ଶେଷ ଜୀବନରେ ସୁନାମ ଅର୍ଜନ କରିଥାନ୍ତି। ମନର ଇଚ୍ଛା, କର୍ମ ପରିକଳ୍ପନା ବାସ୍ତବରେ ପରିଣତ ହୋଇଥାଏ। ଦିନ 12ଟାରୁ ଦିନ 2ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ମନ ସରଳ ହୁଏ। ରାଜନୀତିରେ ସଫଳତା ମିଳିପାରେ। ପ୍ରଚୁର ଅର୍ଥର ମାଲିକ ହୋଇପାରନ୍ତି। ସମସ୍ତଙ୍କ ପାଖରେ ପ୍ରିୟ ହୁଅନ୍ତି। ପର ଉପକାର ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ପରିଶ୍ରମୀ ହୁଅନ୍ତି। ପ୍ରଥମ ଜୀବନ ମୋଟାମୋଟି ଭଲ, ତେବେ ଶେଷ ଜୀବନ ଅତ୍ୟନ୍ତ ସୁଖକର। ଦିନ 2ଟାରୁ ଦିନ 4ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ହୁଏ ଦୁର୍ଘଟଣା ବାଧିଗ୍ରସ୍ତ, ଅର୍ଥ ଦିଗରୁ କଷ୍ଟକର ହୋଇଥାଏ। ଦିନ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାର ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ। ଭାଗ୍ୟବାଦୀ ମନରେ ମଣିଷ ହୁଅନ୍ତି। ପ୍ରଥମ ଜୀବନ କଷ୍ଟକର, ସାଧାରଣତଃ ବିବାହ ପରେ ଉନ୍ନତି ହୋଇଥାଏ। ସନ୍ଧ୍ୟା 6ଟାରୁ ରାତି 8ଟା ଏହା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ହୁଏ ସରଳ। ଆର୍ଥିକ ଅଭାବ ଅନାଟନା ଦେଇ ପ୍ରଥମ ଜୀବନ କଟେ, ପରେ କଠୋର ପରିଶ୍ରମ କରି ଉନ୍ନତି କରିବାକୁ ହୋଇଥାଏ। ରାତି 8ଟାରୁ ରାତି 10ଟା ଏହା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ହୁଏ ଜିଦ୍, ଶିଳ୍ପକଳା ଅନୁରାଗୀ, ଅନ୍ୟ ଉପରେ କର୍ତ୍ତୃତ୍ୱ ଜାହିର କରିବା ମିଜାଜର ହୋଇଥାନ୍ତି। ଜୀବନରେ ଶୀଘ୍ର ସଫଳତା ଆସିଥାଏ। ରାତି 10ଟାରୁ ରାତି 12ଟା ଏହା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ହୁଏ ପରିଶ୍ରମୀ, ସୌଭାଗ୍ୟଶାଳୀ, ଶୀଘ୍ରାତି ଶୀଘ୍ର ପ୍ରତିଷ୍ଠା ଲାଭକାରୀ। ରାତି 12ଟାରୁ ରାତି 2ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ହୁଏ ସତ୍ ପଥରେ ପରିଚାଳିତ। ପ୍ରଥମ ଜୀବନ ମୋଟାମୋଟି ଭଲରେ କଟିଲେ ମଧ୍ୟ ପରବର୍ତ୍ତୀ ଜୀବନ ହୁଏ ପ୍ରତିଷ୍ଠିତ। ଲେଖକ, ସାମ୍ବାଦିକ, ଭାଷ୍ୟକାର ପ୍ରଭୃତିରେ ଉନ୍ନତି ଓ ସୁନାମ ମିଳେ। ରାତି 2ଟାରୁ ରାତି 4ଟା ମଧ୍ୟରେ ଜନ୍ମ ହେଲେ ଜାତକ ଜାତିକାଙ୍କ ଜୀବନ ବିତ୍ତଶାଳୀ ଏବଂ ସୌଭାଗ୍ୟଶାଳୀ ହୋଇଥାଏ। ଏମାନେ ବୁଦ୍ଧିମାନ ଏବଂ ଚାଲାକ ହୋଇଥାନ୍ତି। ଶିକ୍ଷକ ବା ରାଜନୈତିକ ନେତା ହେଲେ ସୁନାମ ଅର୍ଜନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏହି ଭିଡ଼ିଓରେ କେଉଁ ସମୟରେ ଜନ୍ମ ହେଲେ ତାଙ୍କ ଜାତକ କେଉଁ ପ୍ରକାରର। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।